ପର୍ଟିକୁଲାର ସେମିତି କିଛି ଆସିନି, ବଟ୍ ଏଇ ଜିନିଷ ଗୁଡ଼ାକ ଆମର ଅହମ୍ମଦ ହୁସେନ ଆମ ପାଖରେ ଯାହା ମାନିଛନ୍ତି, ସେ ପ୍ରଥମେ କୋଲକାତା, କୋଲକାତାରୁ ବାଂଲାଦେଶ ଆଣ୍ଡ ଅଦର ଜାଗାକୁ ସପ୍ଲାଇ କରିଛନ୍ତି।
ଅହମ୍ମଦ ହୁସେନ ମ୍ୟାଡ଼ାମ କଣ କିଛି କେସରେ ମୋଷ୍ଟ ୱାଣ୍ଟେଡ୍ ଅଛି କି? କୋଲକାତା ପୋଲିସ ସହିତ ଆପଣ କିଛି କଣ୍ଟାକ୍ଟ କଲେଣି କି?
ଭେରିଫାଇ କଲା ପରେ ଜଣାପଡ଼ିବ।
ମ୍ୟାଡ଼ାମ, ଇଏ ଅହମ୍ମଦର କଣ୍ଟାକ୍ଟରେ ଏ ପୂଜା ମ୍ୟାଡ଼ାମ କେମିତି ଆସିଲେ? ଆଉ ଇଏ ଜଣେ MBA student ହେଇକି ଚୋରି କାହିଁ କଲେ?
ସେ ପ୍ରିଭିୟସଲି ସେ ଅହମ୍ମଦ କ୍ୟାସିଫାଏରେ ପିକଅପ୍ ବୟ ଅଛନ୍ତି। ପୂଜା କିଛି କିଛି ଜିନିଷ କ୍ୟାସିଫାଏର ମାଧ୍ୟମରେ ଲିଗାଲି ସେଲ୍ କରିଛନ୍ତି, ଯାହାଫଳରେ କି ସେ ଅହମ୍ମଦକୁ ଜାଣିଛନ୍ତି। ଆଣ୍ଡ ଅହମ୍ମଦ କ୍ୟାସିଫାଇକୁ ଢାଲ କରିକି ତାର ମାନେ ବ୍ୟାକ୍ ସାଇଡ଼୍ରେ ଇଲିଗାଲ ରିସିଭ୍ କରୁଛନ୍ତି ଆଣ୍ଡ ଜିନିଷ ପଠାଉଛନ୍ତି।
ପୂଜା ସାର ବ୍ୟାକଗ୍ରାଉଣ୍ଡ କ'ଣ ଅଛି? କୋଉଠି ରହନ୍ତି, କୋଉଠି ତାଙ୍କର
ବ୍ୟାକଗ୍ରାଉଣ୍ଡ ଚେକ୍ କରାଯିବ ଡ୍ୟୁରିଂ ଇନଭେଷ୍ଟିଗେସନ।
ମାନେ କୋଉଠି ତାଙ୍କ ଘର କୋଉଠି?
ସେ ତ ହଷ୍ଟେଲରେ ଥିଲେ, ଯେତିକି ଆମର ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ସେ ହଷ୍ଟେଲରେ ରୁହନ୍ତି କି।
ଘର ତ ଜାଣିଥିବେ ନା କୋଉଠି?
ଘର ଭୁବନେଶ୍ୱର ଭିତରେ ରହୁଛନ୍ତି, ତାଙ୍କର ନିଜ ଘର କୋଲକାତା।
କଣ ପଢୁଥିଲେ madam?
MBA second year student ଥିଲେ।